ଶ୍ରୀ ଗୁରବେ ନମଃ। କାଳୀ କାଳୀ କାଳ ପ୍ରଦଣ୍ଡ ପ୍ରହରାକୃତି ରୂପା ଗରାଢ଼ କ୍ଷୀଣାଙ୍ଗି ଖର୍ଗହସ୍ତା ଖରଦ୍ରନୟନା ଖଟିତ ମୁଣ୍ଡମାଳ ଗୌରାଙ୍ଗୀ ଗୌରବର୍ଣ୍ଣା ଗଗନଦଳଗତಂ କୀର୍ତ୍ୟବାଦ୍ୟନର୍ଦ୍ଦକಂ ଘଣ୍ଟ ଘୋରଟଃ ଘନରବଟରಂ ହେ ନୈମି କାଳୀ କପାଳିନା ହା ହା। କାଳିକା ତୟାରୀ କରୁଛି ଏ କର ପକାଉଛି ଡକା କାହିଁକି ନୀଳ ହେଉ ମହାମାୟା ଶଙ୍କର ନାରୀର। ଆଗ କାଳ ପରେ ମାତ ହେଉ ଭଗତ ତେଣୁ ହୁଏ ମନ ଡକା କାତି ଖବର ଦେଖିବୁ ବାବୁଗ ଶତ୍ରୁ ମୁଣ୍ଡ ଛେରି ବକା। ଆଗ କଳି ଯୁଗେ ପାପ ହେଉଛି ଅନେକ, ଏ ଦିଅ ସକଳ ଲଳିତ ହୋଇଲେ ସୁଦୟକ ଶତ୍ରୁକୁ କରିବି ଛେଳି। ଏ କାଶୀ ବାସୀ ନାରୀ ଏତିକି ଗୁହାରି କପାଲେ ପ୍ରାଣ ବିକା ଦଣ୍ଡ ପାଣି ପୁତ୍ର ଶରଣ ମାଗୁଛି ଗୋ ଶଙ୍କର ନାରୀୟ। କହୁଛି ସୁଜନେ ଶୁଣ ମନ ଦେଇ ଏ ଅପୂର୍ବ ଦଣ୍ଡ ରହସ୍ୟ କଳି ଯୁଗେ ଜାଣ ହୋଇଛି ଅବଶ୍ୟ ଯେ ଶୁଣ ଦେଇ ସୁଜ୍ଞ। ଆଜ୍ଞା କହୁଛି ସୁଜନେ ଶୁଣ ମନ ଦେଇ ଅପୂର୍ବ ଦଣ୍ଡ ଚରିତ ନମସ୍କାର। ଦୁର୍ବାସା ମହର୍ଷି ଯେ ଆଚରିଲେ ଯାଇ ତପ। ହେ ପୁଷ୍ପ ଅଭିଷେକ ପରବ ପଡ଼ିଲା ଏ ଗହ ଗହ ଧାମ ଦେଖିବା ପାଇଁ ଗନ୍ଧର୍ବ ନନ୍ଦନ ହେ ମିଶିଗଲେ 13 ଜଣ। ଦେଖିଲେ ମହର୍ଷି ତପସ୍ୟାରେ ରତ ଏ ଧ୍ୟାନ ମୁନି ଗଣପଦ ଗନ୍ଧର୍ବ ନନ୍ଦନ ମିଳିଣ ତାହାଙ୍କୁ ହେ ଫୋପାଡ଼ିଲେ ବାଲି।
ଆହେ ପ୍ରଳୟ ହେଲେ ଜଳ ଜଳ ମାତୃହରଣ, ଅଭିଶାପ ଦେଲେ ହେ ଜନ୍ମ ହୁଏ ନୀଚ କୁଳ। ଆଜ୍ଞା, ଅଭିଶାପ ପାଇ ଋଷିଙ୍କ ଦଳ ଲୋଟିଲେ ରୁଚି ଚାରଣ ମୁକତି ପାଣି। ହେ ବୁତ ବଧନ ହେ କୁହ ସେଥିର କାରଣ। ଆହେ 13 ଦିନ ମନ ମାସ ରୁଦ୍ରକାଳୀ ଧାଇ ଗଡ଼ିବ ଧୂଳିରେ ହବିଷ କରି ବାଲୁକା ବୁଲିବାରେ ରହୁଥିବ ନିଦାରେ। ଆଜ୍ଞା, ମୁଁ ତ ମୁଖ ଦେଖି ମହର୍ଷି ଅନ୍ତର୍ଧାନ ହୋଇଗଲେ କଳିର ଚଢ଼ାୟ। 13 ଭକ୍ତ ସଙ୍ଗେ ରୁଦ୍ରକାଳୀ ଓ ସାଗରେ। ଆଜ୍ଞା, ସତ୍ୟ ଯୁଗେ ଶିବ କରିଥିଲେ ଦଣ୍ଡ, ସଙ୍ଗେ ନେଇ 13 ଭକ୍ତ ମୁକ୍ତି ଲଭିଲେ, ଦୂର ହୋଇଗଲା ହେ ମାତୃହରଣ ଦୋଷ। ଆହେ ତ୍ରେତୟା ଯୁଗରେ ଶ୍ରୀରାମ ଠାକୁର ଶ୍ରୀ ରାଜା ମଥୁରା ଜନ ପାଳିଥିଲେ, ବ୍ରତ ସଭାଗନ ହେ ପାଇଥିଲେ ଫଳ ମାନ। ତାପରେ ଦେବକୀ ଯଶୋଦା ଶ୍ରୀକୃଷ୍ଣ ସତ୍ୟଭାମା ଦଣ୍ଡ ଦାଣ୍ଡାରେ କାମ କାନନେ ଶିବ ଶିବା ମିଶି ହେ ଦଣ୍ଡିଲେ ସର୍ବଦେବ। ଏକଳି ଯୁଗରେ ସଞ୍ଜୟ କୁମାର ତେତେର ଭକ୍ତ ସହିତ ଶାପ ମୁକ୍ତି ପାଇ ଗନ୍ଧର୍ବ ନନ୍ଦନ ହେ ଚଳିଗଲେ ସ୍ୱର୍ଗ ପୁର। ଆଜ୍ଞା, ଏ ଦଣ୍ଡ ଚରିତ୍ର କଲେ ଉପହାସ, ବଂଶ କ୍ଷୟ ଗୁଏ କ୍ଷୟ କହେ ଦଣ୍ଡ ପାଇଁ କଳାରୁ ଦାମୁନି ହେ ଚରଣରେ ଠାକୁର।
Hello, hello. ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ବଡ଼ ବିଚିତ୍ର ସୃଷ୍ଟି, ବଡ଼ ବିଚିତ୍ର ସୃଷ୍ଟି ନିୟମ, ବଡ଼ ବିଚିତ୍ର ସୃଷ୍ଟି, ବଡ଼ ବିଚିତ୍ର।